ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ପୂର୍ବତନ ସଭାପତି ଭାନୁପ୍ରତାପ ମାଝୀଙ୍କ ଆହ୍ୱାନ କ୍ରମେ ନୂଆପଡ଼ା ଆରଡି ଅଫିସକୁ ସଂଘର କର୍ମକର୍ତ୍ତାମାନେ ଘେରାଉ କରି ରଖିଥିବା ସହିତ ତାଲା ବନ୍ଦ କରି ରଖିଥିବା ଦେଖିବାକୁ ମିଳିଛି। ଉକ୍ତ ବିଭାଗର ବ୍ୟାପକ ଦୁର୍ନୀତି, ଅପାରଗତା ଓ ଅନିୟମିତତା ବିରୁଦ୍ଧରେ ନାରାବାଜି କରି ଏକ ବିକ୍ଷୋଭ ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ସଂଘ ସମ୍ପାଦକ ବାଳକୃଷ୍ଣ ଶବର, ନୂଆପଡ଼ା ସଭାପତି ଭକ୍ତବନ୍ଧୁ ଧରୁଆ, କୋମନା ସଭାପତି ଜ୍ଞାନେଶ୍ୱର ମାଝୀ, ଖଡ଼ିଆଲ ସଭାପତି କାର୍ତ୍ତିକେଶ୍ୱର ମଲ୍ଲିକ, କେରମେଲି ସରପଞ୍ଚ ହୀରାଲାଲ ମାଝୀ, ଉପଦେଷ୍ଟା ବିହାରୀଲାଲ ବିଶ୍ୱାଳ, କମ୍ପ୍ଲେକ୍ସ ମାଝୀ, ହୋମସିଂ ମାଝୀ, ଈଶ୍ୱରଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଉକ୍ତ ଆନ୍ଦୋଳନକୁ ସମର୍ଥନ ଜଣାଇ ପ୍ରସନ୍ନ ପାଢ଼ୀ, ସଭାପତି ଓକିଲ ସଂଘ ନୂଆପଡ଼ା, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ନୂଆପଡ଼ା ଦିଲ୍ଲୀପ ବାବୁ, ଉପାଧ୍ୟକ୍ଷ କୋମନା ପ୍ରଧାନ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଡେପୁଟି କଲେକ୍ଟର ଶ୍ରୀଚନ୍ଦନ ଶତପଥୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦାବିପତ୍ର ଗ୍ରହଣ କରିଥିଲେ। ନିମ୍ନରେ ପ୍ରକାଶ କରାଯାଇଥିବା ଦାବି ମଧ୍ୟରୁ ଅତି ଜରୁରୀ ଦାବି ଯଥା ଟାନୱାଟଠାରୁ କେରମେଲି ରାସ୍ତାର ନିର୍ମାଣ ଆସନ୍ତାକାଲି ଆରମ୍ଭ କରାଯିବାର ନିର୍ଭର ପ୍ରତିଶ୍ରୁତି ଦେବା ସହିତ ଆମନାରାଠାରୁ ସେଠ ଜାମ୍ପାଣି, ତୋରାରୁ କଲମିଦାଦର, ଆମନାରାରୁ କୋଟେଙ୍ଗଛୁଆଁ, ପାୱାରତୋଲା ପୋଲ ନିର୍ମାଣ, ସିଆଲଲଟିରୁ ଟେଙ୍ଗନାବସା, ଧରମବନ୍ଧାରୁ କଟିଙ୍ଗପାଣି, ଗଙ୍ଗାଟିଗଡ଼ରୁ କଟିଙ୍ଗପାଣି ଓ ଚେରେଛୁଆଁରୁ ହଲୁଆପାଲି ରାସ୍ତା ଆଦି ନିର୍ମାଣମୂଳକ କାମ ସକାଶେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପୂର୍ବକ ପତ୍ର ମାଧ୍ୟମରେ ତୁରନ୍ତ ଅବଗତି କରାଯିବାର ନିର୍ଭର ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।